ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଭଲ ପାଇବା ଏମିତି ଦେଉଥାନ୍ତୁ। ଆଉ ମୋ ସରି ଆଉ ତା ସହିତ ଦେଖନ୍ତୁ, ଆଜି କରିବି କଞ୍ଚା ଆଳୁ ଝୋଳ। ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ଦେଖନ୍ତୁ, ଏଠି ଆଳୁ ନେଇ ଆସିଛି କାଟିକି। ତାପରେ ଏଠି ଟିକେ ପିଆଜ ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଆଉ ଅଦା ରସୁଣ ଏଠି ନେଇ ଆସିଛି। ତା ଦେହରେ ପିଆଜ ଟିକେ ଚୁନ ଚୁନ କରି କାଟିଦେଇଛି। ଏଠି ଟମାଟୋ ଦୁଇଟା ବି ଆଣିଛି। ଆଉ ଏପଟେ ଦେଖନ୍ତୁ ମସଲା, ଏଇଟା ହେଲା ଆମ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଆଉ ଏଇଟା ହେଲା ମସଲା କରି ପାଉଡ଼ର, ଆଉ ହଳଦୀ, ଲଙ୍କା ଗୁଣ୍ଡ। ଚାଲନ୍ତୁ ଆମେ ବନେଇବା କଞ୍ଚା ଆଳୁ ଝୋଳ। ଆଗ ରସୁଣ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିବାକୁ, ଅଦା ରସୁଣ। ଏପଟେ ଆଳୁ ତ ପକାଇବା ଯେମିତି ହେଲେ ବି, ମସଲା କଷିଲା ପରେ ଆଳୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ତ ନିହାତି ସିଝିବ, ସେଇଲାଗି ମୁଁ ପ୍ରେସର୍ ବସେଇ ଦେଇଛି। କାଳେ ପ୍ରେସର୍ ମସଲା କଷିକି କାଳେ ଆଳୁ ପକାଇଦେବା ଦେହରେ। ଦେଖନ୍ତୁ, ଟିକେ ତେଲ ଦେଇଦେଲି। କଲର୍ ପାଇଁ ଦେଇଦେବା ଟିକେ ଚିନି, ଗୋଟେ ଚାମଚ। ତା ଦେହରେ ଦେଖନ୍ତୁ ନେଇ ଆସିଛି ତେଜପତ୍ର ଟିକେ, ତାକୁ ପକାଇଦେବା, ବାସ୍ନାଟା ଆସେ। ଦେଖନ୍ତୁ, ପୁରା କଲର୍ ହେଇ ଆସିଲାଣି ଚିନି। ତାକୁ ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟା ଏଠି ପୁରା ଲାଲ ହେଇ ଆସିଲାଣି। ଅବିକା ତାକୁ ଦେଇଦେବା ଆମେ ପିଆଜ ଯେଉଁ ଅଧା ଅଧା ବଟା ଥିଲା ଛେଚା, ତାକୁ ଟିକେ ଏମିତି ଏମିତି କରିକି ଭଲ ଭାବରେ ଭାଜିଦେବା। ଆଗ ଲୁଣଟା ଆଣିବାକୁ ମନେ ନଥିଲା, ଲୁଣଟା ଅବିକା ଆଣିକି ରଖିଲି। ଦେଖନ୍ତୁ, ଆ ଦେହରୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ପୁରା ଭାଜି ହେଇ ଆସିଲାଣି। ଏଥର ଅଦା ରସୁଣ ପେଷ୍ଟ, ଟମାଟୋ ତ ମିକ୍ସ ହେଇଯାଇଛି, ଦେଇଦେବା ତାକୁ। ଆଉ ସବୁ ତାକୁ ଭଲ ଭାବରେ ଟିକେ ଫ୍ରାଏ କରି ଭଲ ଭାବରେ ଭାଜିଦେବା। ଇଏ ତ ପୁରାପୁରି ଭାଜି ହେଇ ଆସିଲାଣି। ଏଥର ଆମେ ଦେଇଦେବା ମସଲା। ପ୍ଲେଟ୍ରେ ଯାହା ମସଲା ଥିଲା ସବୁ ତ ଦେଇଦେଲି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେଲି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା, ତାପରେ ତାକୁ ପାଣି ଦେବା। ଲୁଣ ଦିଆହେଇଗଲା। ମସଲା ଟିକେ ଦେଖାଯାଉଥିବ, ସେପଟେ ସବୁ ଟିକେ ଲାଗିଯାଇଛି। ଏବେ ଟିକେ ତାକୁ ମସଲାର ଯେଉଁ ପାଣି ଥିଲା ତାକୁ ଟିକେ ଦେଇଦେବା, ସେ ଟିକେ ସିଝିଯିବ ଭଲରେ ଭାବରେ। ତାପରେ ତାକୁ ଟିକେ ଢାଙ୍କଣଟା ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମସଲାରୁ ପୁରା ତେଲ ବି ବାହାରି ଆସିଲାଣି। ଏଥିରେ ଆମେ ଆଳୁ ଦେଇଦେବା। ଦେଖନ୍ତୁ, ଏଠି ଆଳୁ ନେଇ ଆସିଲି, କଞ୍ଚା ଆଳୁ, ଭାଜିନି କି ଫ୍ରାଏ ବି କରିନି ତାକୁ। ଏବେ ତାକୁ କଷିବାକୁ ଦେଇଦେବା। ଆଳୁ କଷା ବି ଖାଇଲେ ବି ଟେଷ୍ଟ ଲାଗିବ, ମାନେ ଏମିତି ଖାଲି ଝୋଳରେ ହିଁ ଆଳୁଟା କଷେଇ ହେବ, ବଢ଼ିଆ ଲାଗିବ। ବହୁତ ମସଲା ଅଛି ନା, ସେଇଲାଗି ମସଲାଟା ଜୁକଜୁକିଆ ହେଇକି ହେବ, ବଢ଼ିଆ ଟେଷ୍ଟି ଲାଗିବ। ପଖାଳରେ ଖାଇବେ ଆହୁରି ବଢ଼ିଆ ଲାଗିବ। କିନ୍ତୁ ଆଳୁ କେତେ ସୁନ୍ଦର ଭାବରେ କଷି ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଉ ସ୍ନେହା ବାବା କହିଲେ ମୁଁ ଖାଇବି ଏଥିରେ ରୁଟି, ସ୍ନେହା କହିକି ଯାଇଛି ମୁଁ ଖାଇବି ମଇଦା ପରଟା। ଆଉ ପୁଅ ତ ଖାଇବେ ଇଟିଲି ଖାଇବେ କି ପରଟା ଖାଇବେ, ତାଙ୍କ ଇଚ୍ଛା। ହଉ ଚାଲନ୍ତୁ, ଏଥର ତ ମସଲା ଦେଖନ୍ତୁ ପୁରା ଲାଗି ଲାଗି ଆସିଲାଣି। ତାପରେ ପାଣି ଦେଇଦେବା, ଅଳ୍ପ ପାଣି ଦେବା, ମାନେ ଚୁଟଚୁଟିଆ ଟାଇପ୍ର ଟିକେ ଝୋଳ ଟାଇପ୍ର ଏମିତି କରିବା। ଆଳୁଟା ପୁଣି ସିଝିବ ନା, ସେଇ ଅନୁସାରେ ଦେବା ପାଣି। ଦେଖନ୍ତୁ, ପାଣି ଦେଇଦେଲି। ଏବେ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଆଉ ଟିକେ ଗରମ ମସଲା, ଟିକେ ମେଥି ପତ୍ର ଟିକେ ପକାଇଦେବା, ଦେଇଦେବା। ଆଉ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇକି ଅଛି ପ୍ରେସରରେ, ପ୍ରେସର ଖୋଲା। ଦେଖନ୍ତୁ, ସେପଟେ ଆଳୁ ତରକାରୀ ହେଇସାରିଲାଣି, ମାନେ ହେଇକି ବାହାର କରି ରଖାହେଇଛି, ପ୍ରେସର ସିଟି ଯାଇନି। ଏପଟେ ଦେଖନ୍ତୁ, ପରଟା ବନାଉଛି। ଏଇଟା ଆମର ହେଲା ମଇଦା ପରଟା, ସ୍ନେହା ଖାଇବ। ଏପଟେ ଦେଖନ୍ତୁ, ଏଠି ଅଟା ପରଟା କରିକି ରଖିଛି, ବନେଇନି, ବନେଇବି, ଟିକେ ଟାଇମ୍ ଲାଗିବ ତ। ଏପଟେ ଦେଖନ୍ତୁ, ଇଟିଲି ପ୍ରେସର, ଏଇ ଇଟିଲି ବି ଇଟିଲି ଛାଞ୍ଚରେ ବସେଇ ଦେଇଛି। ଦେଖନ୍ତୁ, ସ୍ନେହାର ପରଟା ତଳେ ରହିଗଲା, ମଇଦା ପରଟା, ଉପରେ ଅଟା ପରଟା। ସ୍ନେହ ବାବାଙ୍କର ରୁଟି ଏଠି ବନା ଚାଲିଛି। ଦେଖନ୍ତୁ, ଆଳୁ ତରକାରୀ ବି ରେଡ଼ି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଆଳୁ କଷା ହେଇଛି, ଆଳୁ କଷା ସହିତ ଝୋଳ। ଚାଲନ୍ତୁ ବାଢ଼ିଦେବା ପରଟା ସହିତ, କେମିତି ଲାଗୁଛି ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ କଷା ସହିତ ପରଟା ପୁରା ରେଡ଼ି। ଆଳୁ କଷା ବି କହିପାରିବେ, ଆଳୁ ଝୋଳ ବି କହିପାରିବେ। ତା ସହିତ ପରଟା ରେଡ଼ି। କାହାର ଏଇଟା ପସନ୍ଦ କମେଣ୍ଟ କରିବେ।
ଅପେକ୍ଷା ଦେଖନ୍ତୁ କେତେ ଝାଳ, ପୁରା ଝାଳରେ ପୁରା ରୋଷେଇ କରି ଗାଧେଇ ସାରିଲିଣି। ବର୍ଷା ତ କମିଯାଇଛି, ଗରମ ବି ହେଉଛି, ତା ସହିତ ରୋଷେଇ। ଦେଖନ୍ତୁ ଆଳୁ କଷା ସହିତ ପରଟା କେମିତି ହେଲା। ଭଲ ଲାଗିଲେ ଗୋଟେ ଲାଇକ୍ ସହିତ ଗୋଟେ କମେଣ୍ଟ।
ସ୍ନାନ ନାହିଁ।
ହଁ।
ସ୍ନାନ ଗୁନା ସ୍ନାନ।
ହଉ, ଯାହାର ଖାଇବାର ଇଚ୍ଛା ଆସିଯାଅ। ଚାଲି, bye bye, good night, take care, love you. ଆସିଛି କାଲି କିଛି ଭିଡ଼ିଓ ନେଇକି ପୁଣି ଆପଣଙ୍କ ପାଖକୁ ଆସିବି। ଚାଲନ୍ତୁ। ହାଇ। ସ୍ନେହାକୁ ଦେଖନ୍ତୁ, ସ୍ନେହାର କେମିତି ଅନ୍ଧୁଣୀ ରୋଲ୍ ହେଇଯାଇଛି। ଫାଷ୍ଟ ଫାଷ୍ଟ ଆଖି ତାର ଆରମ୍ଭ ହେଇଗଲା ଧରିବା। ଦେଖନ୍ତୁ, ଆଉ ତାପରେ କାର ଧରିଛି। ହଉ,